ସୁନନ୍ଦନ, ଦେଖନ୍ତୁ, ଯଦି କହିବା ରାଜଧାନୀରେ ଲଗାତାର 2-3 ଦିନ ଧରି ହେବ ଯଦି କହିବା ଆଳୁ ପିଆଜ ଦର ବଢ଼ି ବଢ଼ି ଯାଇଛି। ଯେଉଁଠି 3 ଦିନ ପୂର୍ବରୁ ଆଳୁ ଦାମ 12ରୁ 15 ଟଙ୍କା ଥିଲା ଏବଂ ପିଆଜ 40 ଟଙ୍କା ଥିଲା, ଆଜି ପିଆଜ 60 ଟଙ୍କା ଛୁଇଁଛି। ଏବଂ ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ବର୍ତ୍ତମାନ ଆକ୍ସନ ମୁଡକୁ ଆସିଛି ଏବଂ ଆସିବା ପରେ ଆଇଗିଣିଆ ଆଳୁ ଗଦିରେ ଥିବା ଆଳୁ ପିଆଜ ଗୋଡାଉନରେ ବର୍ତ୍ତମାନ ଯାଞ୍ଚ ଚାଲୁଛି, ରେଡ୍ ହେଉଛି, କେତେ ପରିମାଣରେ ଗଚ୍ଛିତ ହୋଇକି ରହିଛି ଆଳୁ ପିଆଜ ଏବଂ ଗୋଡାଉନରେ କେତେ ଟଙ୍କା ରହିଛି, ବାହାର ମାର୍କେଟରେ କେତେ ଟଙ୍କାରେ ବିକ୍ରି କରାଯାଉଛି, ସେ ନେଇକି ଟେକ୍ନିକ ଭାବରେ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ସହ ମଧ୍ୟ ଆଲୋଚନା। ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ତାଙ୍କଠୁ କେତେ ଟଙ୍କାରେ କିଣୁଛନ୍ତି ଏବଂ ବାହାର ବଜାରରେ କେତେ ଟଙ୍କାରେ ବିକ୍ରି ହେଉଛି ଏବଂ ବର୍ତ୍ତମାନ ଗୋଡାଉନରେ ପିଆଜ ଏବଂ କେତେ ଦିନ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ତାହା ଯୋଗାଇ ଦିଆହେବ, ସେ ନେଇକି ମଧ୍ୟ ବର୍ତ୍ତମାନ ଯଦି କହିବା ତାହେଲେ ଯୋଗାଣ ଅଧିକାରୀଙ୍କ ସହିତ ଗୋଟେ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛି। ପାଖାପାଖି 10ରୁ ଉର୍ଦ୍ଧ୍ୱ ଗୋଡାଉନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ହିମାଂଶୁ ଦତ୍ତ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଟିକେ ଆଲୋଚନା କରିବା। ସାର୍, ବର୍ତ୍ତମାନ ରାଜଧାନୀରେ ଯଦି କହିବା ଆଳୁ ପିଆଜ ଦର 3 ଦିନ ଭିତରେ ପାଖାପାଖି ଡବଲ ହେଇଗଲାଣି। ଆଳୁ ପାଖାପାଖି କହିବା 60, 40ରୁ 60 ହେଇଛି ଏବଂ ପିଆଜ 15ରୁ 20ରୁ 30 ବର୍ତ୍ତମାନ ପହଞ୍ଚିଲାଣି। ସାର୍, ରେଡ୍ ପରେ ବର୍ତ୍ତମାନ ସାର୍ କ'ଣ କ'ଣ ସାର୍ ମିଳିଲାଣି ଏବଂ ବାହାର ମାର୍କେଟରୁ ଏଠି କେତେ ଟଙ୍କା କ'ଣ ବିକ୍ରି ହେଉଛି?
ମୁଁ ଟିକେ ଆପଣଙ୍କୁ ସଂଶୋଧନ କରିବି। ଆପଣ ଆଳୁ ଆଉ ପିଆଜଟାକୁ ବିପରୀତ କରି କହିଦେଲେ। ଆକ୍ଚୁଆଲି ଆଳୁର ରେଟ୍ ସେମିତି କିଛି ବଢ଼ିନି, ପିଆଜର ରେଟ୍ ବଢ଼ିଛି 5-7 ଦିନ ଭିତରେ। ଯେଉଁଟା ଆମର 30-35 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 50-55 ଟଙ୍କା ପହଞ୍ଚିଲାଣି। ଯେହେତୁ ସୋର୍ସ ପଏଣ୍ଟରେ କିଣା ବର୍ତ୍ତମାନ ଇଏ ହେଉଛି, ସେଥିପାଇଁ ଆମେ ଲଗାତାର ଭାବେ ଯାଞ୍ଚ କରୁଛୁ। ଆଜି ଆସି ମଧ୍ୟ ଏଠି ଚେକ୍ କଲୁ, ମାନେ ଆକ୍ଚୁଆଲି ସେମାନେ କେତେ ଦରରେ କିଣୁଛନ୍ତି, କେତେ ଦରରେ ଆମର ବିକ୍ରୟ କରୁଛନ୍ତି ଛୋଟ ଛୋଟ ବେପାରୀମାନଙ୍କୁ, ସେ ସମ୍ବନ୍ଧରେ ଯାଞ୍ଚ କଲୁ। ଜେନେରାଲି ତାଙ୍କର ହେଉଛି ଯେଉଁଟା ବିଭିନ୍ନ କ୍ୱାଲିଟିର ପିଆଜ ଅଛି, କେଉଁଟା 38 ଟଙ୍କା, 3800 କୁଇଣ୍ଟାଲ ପ୍ରତି ପଡ଼ୁଛି, କେଉଁଟା 4100, କେଉଁଟା 4200 ରେଞ୍ଜ ଅଛି। ତା ସହିତ ତାଙ୍କ ଟ୍ରାନ୍ସପୋର୍ଟେସନ ଚାର୍ଜ ସବୁ ମିଶେଇକି ସେମାନେ 45 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ହୋଲସେଲ୍ ପ୍ରାଇସ୍ ଭଲ ପିଆଜଟା ଯେଉଁଟା। ଆଉ ସେଇଟା ଯେତେବେଳେ ମାର୍କେଟକୁ ଯାଉଛି, 50ରୁ 55 ହେଇଯାଉଛି। ଯେଉଁଟା ଭଲ ଗ୍ରେଡ଼ର ଅଛି, ସେଇଟା ଟିକେ ଅଧିକ ରେଟ୍ରେ ବିକ୍ରି ହେଉଛି, ଯେଉଁଟା ଟିକେ ଛୋଟ ପିଆଜ ଅଛି, ସେଇଟା କମ୍ ରେଟ୍ରେ ବିକ୍ରି ହେଉଛି।
ସାର୍, ଆଜି କେତୋଟି ଗୋଡାଉନରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା?
ଆମର ସକାଳ ସମୟରେ ଆମେ ୟୁନିଟ୍ 1 ମାର୍କେଟ, ୟୁନିଟ୍ 4 ମାର୍କେଟ, ଯେଉଁଟାକି ଆମର ବଡ଼ ବଡ଼ ମାର୍କେଟ ଅଛି, ସେଠି ଆମେ ଯେଉଁମାନେ ସବୁ ଖୁଚୁରା ବିକ୍ରୟ କରୁଛନ୍ତି, ସେଠି ଆମେ ସବୁ ଯାଞ୍ଚ କରୁଥିଲୁ। ରେଟ୍ ଜେନେରାଲି 50ରୁ 55 ଭିତରେ ଆମର ଅଛି ପିଆଜ। ଆଉ ସେମିତି ମାନେ ତାଙ୍କର ଯାହା ପରଚେଜ ବିଲ୍ ମଧ୍ୟ କ୍ରସ୍ ଭେରିଫିକେସନ୍ କରାହେଇଥିଲା। ସେମାନଙ୍କର ସେଇ 42-45 ଟଙ୍କା ତାଙ୍କର କିଣା ପଡ଼ୁଛି, ସେଇ ତଦନୁଯାୟୀ ସେମାନେ ବିକ୍ରି କରୁଛନ୍ତି। ଆଉ ତା ସହିତ ଆମେ ଯେହେତୁ ଏଇଟା ଗୋଟେ ବଡ଼ ମାର୍କେଟ ସୋର୍ସ ପଏଣ୍ଟ, ଏଠୁ ବିଭିନ୍ନ ଜିଲ୍ଲାକୁ ସପ୍ଲାଏ ହେଉଛି, ବିଭିନ୍ନ ଅଞ୍ଚଳକୁ ସପ୍ଲାଏ ହେଉଛି, ଭୁବନେଶ୍ୱରକୁ ମୁଖ୍ୟତଃ ଏଇ ଜାଗାରୁ ସପ୍ଲାଏ ହେଉଛି, ସେଥିପାଇଁ ଏଇ ସୋର୍ସ ପଏଣ୍ଟକୁ ବର୍ତ୍ତମାନ ଆମେ ଆସିକି ଯାଞ୍ଚ କରୁଛୁ।
ସାର୍, ଯେ 45 ଟଙ୍କା ଭିତରେ କିଣା ହେଉଛି ଗୋଡାଉନ, କିନ୍ତୁ ବାହାରେ 55ରୁ 60 ଟଙ୍କା ବିକ୍ରି ହେଉଛି, କେଜି ପିଛା 15 ଟଙ୍କା ବଢ଼ିଯାଉଛି, କାରଣ କ'ଣ ସାର୍ ଲାଗୁଛି?
କାରଣ ଆକ୍ଚୁଆଲି ସେମାନେ ଯେଉଁ କିଣିକି ନେଇଯାଉଛନ୍ତି, 60 ତ ନୁହଁ, 50ରୁ 55। ଆମେ ଯାହା 1 ନମ୍ବର, 4 ନମ୍ବରରେ ଆପଣ ଦେଖିଲେ, ସମସ୍ତେ ବି ସ୍ଲେଟ୍ ସେମାନେ, ହଁ, ଖୁଚୁରା ବ୍ୟବସାୟୀମାନେ ଲେଖିକି ସେମାନେ ବୋର୍ଡ ଲଗେଇକି ସେମାନେ ସମସ୍ତେ ବିକ୍ରୟ କରୁଛନ୍ତି। 50ରୁ 55 ଭିତରେ ରେଟ୍ ରହିଛି। ସେମାନେ ଯେଉଁଟା କିଣିକି ନେଉଛନ୍ତି, ତା ଭିତରେ କୋଉଟା ପଚା ବାହାରୁଛି, ଇଏ ବାହାରୁଛି, ନଷ୍ଟ ପିଆଜ ବି ମଧ୍ୟ ବାହାରୁଛି। ଯେହେତୁ ବର୍ଷା ଲଗାତାର ଭାବେ ହେଉଛି, ସେସବୁ ବାହାରୁଛି। ସେସବୁ ବାଦ ଦେଲା ବେଳକୁ ସେମାନେ 50-55।
କଳା ବଜାରୀ କିଛି ନାହିଁ ତା?
ସେମିତି କଳା ବଜାରୀ ନାହିଁ। ଆଉ ଆମର ଷ୍ଟକ୍ ସଫିସିଏଣ୍ଟ ଆସୁଛି, ଯେଉଁଟା ମହାରାଷ୍ଟ୍ର ନାସିକରୁ ଆସୁଛି ସଫିସିଏଣ୍ଟ। ଆଜି ମଧ୍ୟ 12 ଗାଡ଼ି ପିଆଜ ଆସିକି ପହଞ୍ଚିଛି। ଆଉ ଷ୍ଟକ୍ ଆମେ ବି ଚେକ୍ କଲୁ, ଯେତେ ଗୋଡାଉନରେ ମାନେ ମହଜୁଦ ଅଛି ପିଆଜ। ପିଆଜ ସଙ୍କଟ କିଛି ନାହିଁ, କିନ୍ତୁ ଦର ଯେହେତୁ ଯେଉଁ ମୁଖ୍ୟ ଉତ୍ସରୁ କିଣା ହେଉଛି, ସେ ଜାଗା ଦରଦାମ ବୃଦ୍ଧି ପାଇଛି ପିଆଜର, ସେଥିଲାଗି ବୃଦ୍ଧି ପାଇଛି।
ସାର୍, ଆଳୁର ସ୍ଥିତି କ'ଣ ଏବେ, ପ୍ରାଇସ୍ କେମିତି?
ଠିକ୍ ଅଛି, ଆଳୁ ସଫିସିଏଣ୍ଟ ସପ୍ଲାଏ ଅଛି, କିଛି ନାହିଁ ତାର। ମାନେ ଆପଣଙ୍କର କୁଇଣ୍ଟାଲ ପ୍ରତି 830ରୁ 1050 ଭିତରେ ରହିଛି, ଯେଉଁଟାକି ମାର୍କେଟରେ ଆପଣଙ୍କର 12ରୁ 14, ବିଭିନ୍ନ କ୍ୱାଲିଟିର ନେଇକି, ଗୋଟେ ବଛା ଆଳୁ, ଅବଛା ଆଳୁ, ତା ସେଇ ଅନୁସାରେ ତା ରେଟ୍, କିଛି ଅସୁବିଧା ନାହିଁ।
ସାର୍, ଆଜି ଗୋଡାଉନରେ ବର୍ତ୍ତମାନ ଯାଞ୍ଚ ଚାଲିଛି, 1 ନମ୍ବର 2 ନମ୍ବରରେ ମଧ୍ୟ ସକାଳୁ ଯାଞ୍ଚ ହେଉଥିଲା। ସାର୍, ଆବଶ୍ୟକ ପଡ଼ିଲେ ଯେଉଁ ଛୋଟ ଛୋଟ ବ୍ୟବସାୟୀ, ଯଦି କହିବା ଶହୀଦନଗର ସେ ଜାଗା?
ହଁ, ଆମର ପ୍ରତ୍ୟେକ ଦିନ ଆମେ ରୋଟେସନ କରିକି, ଆମର ଯେଉଁମାନେ ଅଛନ୍ତି ମାର୍କେଟ ଇଣ୍ଟେଲିଜେନ୍ସ ୱିଙ୍ଗରେ, ସେମାନେ ରୋଟେସନ କରିକି ଯାଆନ୍ତି। ଆଜି ବଡ଼ ବଡ଼ ବ୍ରିଡ୍ ହଉ, କାଲି କଲୋନୀ ହାଟ ହଉ, ଆମର ଇଏ ଡମଣା ହାଟ ହଉ, ଏସବୁ ହାଟ, ପଳାଶୁଣି ହାଟ ହଉ, ସବୁଆଡ଼େ ଭିଜିଟ୍ କରୁଛନ୍ତି। ଆଉ ସମସ୍ତେ ଆମେ ନିୟନ୍ତ୍ରଣ ମାନେ ତୀକ୍ଷ୍ଣ ନଜରରେ ଦରଦାମ କେମିତି ବୃଦ୍ଧି ନ
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଅଧିକାରୀଙ୍କର ବର୍ତ୍ତମାନ ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ଅଛି, କଳାବଜାରୀ ହେବାର ସମ୍ଭାବନା ନାହିଁ। ଆବଶ୍ୟକ ଅନୁସାରେ ବର୍ତ୍ତମାନ ପିଆଜ ଆସୁଛି।